ଆମେ ଆଜି ଦେଖିବା ଯେଉଁ ପଣା ସଂକ୍ରାନ୍ତି, ତାକୁ ଓଡ଼ିଶାର ବିଭିନ୍ନ ସ୍ଥାନରେ କିଭଳି ଭାବରେ ପାଳନ କରାଯାଏ। ଯେ ଉତ୍ତର ଓଡ଼ିଶାରେ ବାଲେଶ୍ୱର, ମେଦିନୀପୁରରେ ଏହାକୁ ଚଡ଼କ ଯାତ୍ରା ନାମରେ ନାମିତ। ବାଙ୍କି, କାକଟପୁର ଓଡ଼ିଶାର ଉପକୂଳ ଅଞ୍ଚଳରେ ଝାମୁଯାତ ନାମରେ ନାମିତ। ରେଢ଼ାଖୋଲ, ଢେଙ୍କାନାଳ, ସୋନପୁର, ଆଠମଲ୍ଲିକ, ଗଡ଼ଜାତ ଅଞ୍ଚଳରେ ଏହା ଦଣ୍ଡନାଚ ଭାବରେ ବିଦିତ। ଦକ୍ଷିଣ ପଶ୍ଚିମ ଓଡ଼ିଶାର 21 ଲୀଳା ଓ 16 ସୁଆଙ୍ଗ ନାମରେ ବିଦିତ। ମୂଳ ଦଣ୍ଡ ନାଚ ଲୀଳା ଓ ସୁଆଙ୍ଗ ଧୂଳିଘର, ଧୂଳିଦଣ୍ଡ, ଅଗ୍ନିଦଣ୍ଡ, ପାଣିଦଣ୍ଡ, ବ୍ରଜଦଣ୍ଡ, ନୃତ୍ୟଦଣ୍ଡ, ସାନିଦଣ୍ଡ ଓ ମେରୁଦଣ୍ଡ, ସାନ୍ଧ୍ୟଦଣ୍ଡ ଓ ମେରୁଦଣ୍ଡ ଏହା ନାମରେ ପରିଚିତ। ଦଣ୍ଡ ପାଇଁ ଆତ୍ମା ବିରଚିତ ଦଣ୍ଡ 16 ପ୍ରକାର। କ'ଣ କ'ଣ? ଯେଉଁ ଭାଇମାନେ ସବୁ ଦଣ୍ଡ ନାଚ କରନ୍ତି ଆମର, ତାଙ୍କର ଯେଉଁ ଅଛି 16 ପ୍ରକାର। କ'ଣ କ'ଣ ନା ଆହାର ଦଣ୍ଡ, ଗୃହ ଦଣ୍ଡ, ଉଜାଗର ଦଣ୍ଡ, ମୈଥୁନ ଯୋଗ, ପଦଗାମୀ, ଗୃହତ୍ୟାଗୀ, ନୃତ୍ୟ, ପାକ, ଶ୍ମଶାନ, ଧୂଳିଦଣ୍ଡ, ଜଳଦଣ୍ଡ, ଅନ୍ନଦଣ୍ଡ, ଅଙ୍ଗବଳି, ମେରୁପଟା, ଶୁଦ୍ଧକ୍ରିୟା, କୂଳଭୋଜି। ଏସବୁ ଜିନିଷ ଚୈତ୍ର ପୂର୍ଣ୍ଣିମା ଠାରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ କରାଯାଏ। ଓଡ଼ିଶାର ବହୁ ମହାନ ପରମ୍ପରା। ଓଡ଼ିଶା କଥାର ଆଉ ଓଡ଼ିଶାରେ ଆମେ ଜନ୍ମ, ଓଡ଼ିଶାର ବହୁତ କଳା ସଂସ୍କୃତି ପରମ୍ପରା ପୂରିକିରି ଅଛି, ଭରପୁର ହେଇକି ଅଛି। ଆମେ ବର୍ଣ୍ଣନା କରିପାରିବାନି, ଯେତିକି ଜାଣିଛେ ସେତିକି କରିବା, ସବୁ କରିପାରିବାନି। ଏମାନଙ୍କର ଇଷ୍ଟ ଦେବତା ଯେଉଁଠାରେ ଉପାସନା କରନ୍ତି ଏମାନେ, ଯେଉଁ ଆମର ନାଚ ଦଣ୍ଡ ନାଚ କରନ୍ତି, ଉପାସନା କରନ୍ତି, ସେ ଯେଉଁ ଗୃହଟି ହୋଇଥାଏ ତାକୁ କୁହାଯାଏ ଆରାଧନା ପୀଠ। 13 ହାତ ନିର୍ମିତ, ଲମ୍ବ ଓସାର 13 ହାତ ନିର୍ମିତ। ଗୃହରେ ଶକ୍ତିଦଣ୍ଡ, ଶିବଦଣ୍ଡ, ପାହା, କାମନା, କାମନା ଘର ଭାବରେ ପରିଚିତ। ସବୁ ଭାଇମାନେ ଯେଉଁ ଜାତିର ହୁଅନ୍ତୁ, ଯେଉଁମାନେ ସବୁ ଦଣ୍ଡ ପାଇଁ ସବୁ ଆସନ୍ତି, ସେମାନେ ବହୁତ ନିଷ୍ଠାରେ ରହନ୍ତି, ବହୁ ନିଷ୍ଠାରେ ରହନ୍ତି, ବହୁ ନିଷ୍ଠା ରହନ୍ତି। ସେମାନେ ସମସ୍ତେ ନୀତି ନିୟମରେ ରହନ୍ତି। ବ୍ରହ୍ମ ପଇତା ଖଣ୍ଡିଏ ଖଣ୍ଡିଏ ସମସ୍ତେ ପକାନ୍ତି, କାରଣ ପଇତାଟେ ନ ପକାଇଲେ କୌଣସି ଶୁଭ କାମ ହୋଇପାରିବ ନାହିଁ। ପଇତା ଦିଆଯାଏ। ଏମିତି ଭାବରେ ବହୁତ ବର୍ଣ୍ଣନା ଓଡ଼ିଶାରେ ଏ ସଂକ୍ରାନ୍ତିର ବହୁତ ତତ୍ତ୍ୱ ରହିଛି। ଓଁ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।